Reporters Today, Odisha's fastest growing web news channel.
ଏଇ ରାସ୍ତା ଦେଇ 6 ମାସ କାଳ ପାଣି ଚାଲେ, 3 ମାସ କାଦୁଅ ଏବଂ 3 ମାସ ଶୁଖିଲା ରହେ। ଯିଏକି ମେରାମଣ୍ଡଳୀ ଗ୍ରାମବାସୀଙ୍କର ଭୋଟର ସଂଖ୍ୟା 1200ରୁ 1300 ଏବଂ ଜନତା ମିନିମମ୍ 2500 ଲୋକ ନିବାସ କରନ୍ତି। ଏଇ ଗୋଟିଏ ଆମର ଚଲାପଥ, ଯେଉଁ ବାଟ ଦେଇ ଛୋଟିଆ ପିଲାମାନେ ସ୍କୁଲ, ଗାଈ ବାଛୁରୀ ଚରିବା ଏବଂ ମାଆମାନଙ୍କର ପାଣି ଆଣିବା ମଧ୍ୟ ଏଇ ରାସ୍ତା। ବାରମ୍ବାର ଆମେ ରିପୋର୍ଟ କଲା ପରେ, ବାରମ୍ବାର ଅନୁରୋଧ କଲା ପରେ, ପଞ୍ଚାୟତ ରାଜକୁ ମଧ୍ୟ ବ୍ଲକରେ, ପଞ୍ଚାୟତରେ, ପଲ୍ଲୀ ସଭାରେ ବିଭିନ୍ନ ପ୍ରକାର କହିଲା ପରେ ବି ଆମ କଥା ଏପର୍ଯ୍ୟନ୍ତ କେହି ଶୁଣିନାହାନ୍ତି ବା ଆମମାନଙ୍କୁ କେହି ଧ୍ୟାନ ଦେଇନାହାନ୍ତି। ଏଇଥିପାଇଁକି ମୋର ବିନମ୍ର ନିବେଦନ ସରକାରଙ୍କୁ, ଯେକୌଣସି ହିସାବରେ ଏହାର ରାସ୍ତା କଲେ ଅଦିନ ଚିରପ୍ରକୃତ ହେବ।
ମନ୍ଦିର, ତାପରେ ଆମ ଗ୍ରାମର ପୂର୍ବ ଦିଗରେ ଏଇଟା ହେଉଛି ମେନ୍ ରାସ୍ତା, ଯେଉଁଟାକି ଝିଅ ବୋହୂମାନେ ପାଣି ଆଣିବାକୁ ଯାଆନ୍ତି, ସ୍କୁଲକୁ ପିଲାମାନେ ଯାଆନ୍ତି, ବହୁତ ଅସୁବିଧା ହେଇଛି। ବର୍ଷକରୁ 6 ମାସ ଆଜ୍ଞା ପାଣି, 4 ମାସ କାଦୁଅ। ଏ ଭିତରେ ମଣିଷ ଏତେ ଅସୁବିଧା, ଗୋରୁ ଗାଈ ମଣିଷ ପ୍ରତ୍ୟେକ ବ୍ୟକ୍ତି ଏବଂ ଗୋରୁ ଗାଈ ଅସୁବିଧା ହେଉଛନ୍ତି। ପୂର୍ବରୁ ମୁଁ ଆଜ୍ଞା ପଞ୍ଚାୟତରାଜ ମନ୍ତ୍ରୀଙ୍କୁ, ଏବେ ବି ଆମର ଯିଏ MLA ଅଛନ୍ତି, ଆଉ ସେମାନଙ୍କୁ ଏସବୁ କହିଲା ପରେ ସେମାନେ ଆର କୌଣସି ବିଚାର କରୁନାହାନ୍ତି କିମ୍ବା ପଦକ୍ଷେପ ନେଉନାହାନ୍ତି। ଏଣୁ ମୁଁ ବାଧ୍ୟ ହୋଇ କହୁଛି, ଆମର ଯେଉଁ 2000ରୁ 3000 ଲୋକ ଭୋଟର ଅଛନ୍ତି, ଆର ସୁବିଧା କିଛି ନ କଲେ ରାଜରାସ୍ତାକୁ ଓହ୍ଲେଇବା ପାଇଁ ଆମେ ବାଧ୍ୟ ହେବୁ। ଏଥିପାଇଁ ପ୍ରଶାସନ ଦାୟୀ।
ଆଉ ଆମେ ତ ବାରମ୍ବାର ପାଣିରେ ଯାଇ ଯାଇ ଅସୁବିଧା ହେଉଛି। ଏମିତିରେ 3 ମାସ କାଳ ପାଣି ଚାଲୁଛି, 3 ମାସ କାଳ କାଦୁଅ ଚାଲୁଛି। ଆମ ଛୁଆ ବାରମ୍ବାର ପାଠ ପଢ଼ିବାକୁ ନେଇପାରୁନୁ ଆମେ। ପାଠ ପଢ଼ିବାକୁ ନେଲେ ବି ବାରମ୍ବାର ତାଙ୍କ ଦେହ ଖରାପ ହେଉଛି। ଏମିତି ଏଇ ଅସୁବିଧା ସମସ୍ୟାରେ ଚରୁଛୁ କି ଗାଈ ଗୋରୁ ଯାଇପାରୁନାହାନ୍ତି ସେପଟକୁ, କି ମଣିଷ ପାର ହେଇକିନା ଆମେ ଯାଇପାରୁନୁ। କିଛି କୌଣସି ସମାଧାନ କେହି ଆମର କରୁନାହାନ୍ତି। ଯେତେ ଚେଷ୍ଟା କଲେ ବି, ଯେତେ ଜଣକୁ ଡକେଇଲେ, କେହି ଏ କଥାକୁ ଆମର ଗ୍ରହଣ କରୁନାହାନ୍ତି।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ମେରାମଣ୍ଡଳୀ ଗ୍ରାମ। ଏହି ଗ୍ରାମରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଗ୍ରାମର ଲୋକମାନେ ଏଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥାନ୍ତି। ଗ୍ରାମର ରାସ୍ତାରେ ପ୍ରାୟ 3 ଫୁଟରୁ ଉର୍ଦ୍ଧ୍ୱ ପାଣି ପ୍ରବାହିତ ହେଉଥିବା ବେଳେ ଏଠାକାର ଲୋକ ଏବଂ ଛାତ୍ରଛାତ୍ରୀମାନେ ନାହିଁ ନଥିବାର ଅସୁବିଧା ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏ ଦିଗରେ ଜିଲ୍ଲା ତଥା ବ୍ଲକ ପ୍ରଶାସନ କି କି ପଦକ୍ଷେପ ନେଉଛି, ଦେଖିବାକୁ ବାକି ରହିଲା। ଓଡ଼ାପଡ଼ା ବ୍ଲକ ମେରାମଣ୍ଡଳୀ ଗ୍ରାମ ପରିସରରୁ ମୋନାଲିସା ମିଶ୍ର, ରିପୋର୍ଟର୍ସ ଟୁଡେ।